ବୀଣାପାଣି ଏବଂ ଆମର ଛତର ଛତର ସବୁ ଯାଉଅଛି ଏବଂ ଦର୍ଶକମାନଙ୍କୁ ଅନୁରୋଧ କରୁଅଛୁ, ଆମେ ଶାନ୍ତି ଶୃଙ୍ଖଳା ବଞ୍ଚାଇ ରଖିବା ଏବଂ ଏ ଝାମୁ ଯାତ୍ରାକୁ ଆମେ ଆନନ୍ଦରେ ଉପଭୋଗ କରିବା। ଆମେ ଅନୁରୋଧ କରୁଛୁ, ଝାମୁ ଯାତ୍ରାକୁ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଦୂରେଇ ଯାଇକି ଠିଆ କରିବେ। ଆମର ପାଖ ଏବଂ ବରବାର ଟାଙ୍କି ଯାହା ଦେହରେ ବାଜିବ, ତାର ଯଦି କଣ ଅସୁବିଧା ହୁଏ, ଆମ ଦଣ୍ଡ ଭବନ ଦାୟୀ ନୁହେଁ। ଜୟ ମା ଭୈରବୀ।
ଶିବ ଶଙ୍କର ପାର୍ବତୀ ପତି କି ବନ୍ଦେ।
ଜୟ ମା ଭୈରବୀ। ଏଇ ଦେଖନ୍ତୁ, କେମିତି ଆମ ସମାଜର ଆଜି ପବନ କେମିତି କୁଳୁ କୁଳୁ ଧାରାରେ ବହି ଆସୁଛି। ଠିକ ସେମିତି ଲାଗୁଛି ଯେମିତି ନିଜ ମା ଆଜି ଭୈରବୀ ଧରା ପୃଷ୍ଠକୁ ଆସିଛନ୍ତି। ମା ରୁଦ୍ରକାଳୀ ଆଜି ଧରା ପୃଷ୍ଠକୁ ଆସି ଭକ୍ତମାନଙ୍କୁ କହୁଛନ୍ତି, ପୁଅ, ତୋ ଦୁଃଖର ସୁଖର ସାଥୀ କେବଳ ମୁଁ ହିଁ ହେବି, ଆଉ କେହି ନୁହେଁ। ଆମେ କହୁଛେ, ମା ଲୋ ରୁଦ୍ରକାଳୀ ମା, ତୋ ପଣତ କାନି ତଳେ ଘଣ୍ଟ ଘୋଡ଼େଇ ସଦା ସର୍ବଦା ଭକ୍ତମାନଙ୍କୁ ରଖିଥାର ମା। ଆସୁଥିବା ଭକ୍ତମାନଙ୍କ ମନ ମହାକାଳୀ ମା ନମୋ ନମଃ, ମା ବିଷ୍ଣୁ କାଳୀ କୃଷ୍ଣ କାଳୀ ମା। ମା ଲୋ, ତୋ ଛତ୍ର ଛାୟା ତଳେ ଘଣ୍ଟ ଘୋଡ଼େଇକି ସଦା ଆମେ ଚିର ଉପକୃତ ହେବୁ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଜି ଏଇ କେଲାପଡ଼ା ଗ୍ରାମରେ ଆମ ଦଣ୍ଡ ବି ରହୁଛି ଏବଂ ଯେଉଁମାନେ ବି ଦଣ୍ଡ ଦେଖୁଛନ୍ତି କିମ୍ବା ଆମ ଏଇ ଦଣ୍ଡ ଯାତ୍ରାରେ ରଖିଛନ୍ତି, ତାଙ୍କ ପରିବାରକୁ ଏଇ କେଲାପଡ଼ା ଗ୍ରାମକୁ ସଦା ସର୍ବଦା ମାଲ ଘଣ୍ଟ ଘୋଡ଼େଇକି ରଖିଥା, କାଳୀ ତଳେ ଘୋଡ଼େଇକି ରଖିଥା। ଜୟ ମା ପିତାବାଳି ମା ବରାଳ ଦେବୀ। ଆସୁଥିବା ଭକ୍ତମାନଙ୍କ ମନବାଞ୍ଛା ପୂରଣ କର ମା। ମା ଲୋ, ବର୍ତ୍ତମାନ ଆମର ଆଜି ଚାଉଳି ସଭାର ଶେଷ ଦୃଶ୍ୟକୁ ଆମେ ପଳେଇ ଆସିଛୁ। ବର୍ତ୍ତମାନ ଆମର ଏଠି ଅନେକ ଭକ୍ତମାନେ ଭିଡ଼ ହୋଇକି ଅଛନ୍ତି ଏବଂ ଆମକୁ କେହି ବି ଆମକୁ କିଛି ବି କରିପାରନ୍ତି। ଆମର ଚଳଚ୍ଚିତ୍ର ଏବଂ ଆମର ଜେଲକା ଠାକୁର ହେଉଛନ୍ତି ମା ବାପା।